ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ବନାଉଛି, ଦେଖିପାରୁଥିବେ ଏଇଟା ହେଉଛି ଲଙ୍କା। ଏଟାକୁ ମୁଁ ମୋ ଷ୍ଟାଇଲରେ ବନେଇବି, ଲଙ୍କା ଚପ୍ ବନେଇକି ଦେଖେଇବି। ତ ଏଠି ମୁଁ ସବୁ ସଜାଡ଼ିକି ରଖିନେଇଛି। ଏଠି ଗୋଟେ ବଡ଼ ପିଆଜ, ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି, କିଛି ଗ୍ରୀନ୍ ମଟର ଆଉ 10-12 କୋଳା ରସୁଣକୁ ନେଇଛି, ଅଦାକୁ ଛେଚିକି ରଖିଛି। ଏଠି ପଞ୍ଚ ଫୁଟଣ, ଏଠି ପୁର ଦେବା ପାଇଁ ତା ଭିତରେ ଆଳୁକୁ ନେଇଯାଇଛି, ସିଝେଇକି ଆଳୁକୁ ରଖିନେଇଛି। ଏବେ ଆଉ ଯାହା ଲାଗିବ ସେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସେସବୁକୁ ମୁଁ ରଖିଛି। ଏବେ ମୁଁ ଗୋଟେ କଡ଼େଇକୁ ବସେଇ ନେଉଛି। ଫାଷ୍ଟ ଗ୍ୟାସ୍ ଫ୍ଲେମ୍କୁ ମୁଁ ଦେଇ ନେଇଛି। ଦେଖନ୍ତୁ, ଏଠି ମୁଁ 2ରୁ 3 ଚାମଚ ଖଣ୍ଡେ ତେଲକୁ ଆଡ଼୍ କରିନେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ପଞ୍ଚ ଫୁଟଣ ନେଉଛି। ଏଇ ଲଙ୍କା ଚପ୍ରେ ମେନ୍ ହେଉଛି ଫ୍ଲେଭରଟା ଆସିବ ପଞ୍ଚ ଫୁଟଣରୁ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଭେଲସୁଙ୍ଗା ପତ୍ରକୁ ନେଇଯାଇଛି ଆଉ ପିଆଜକୁ ଆଡ଼୍ କରିନେଉଛି। ଆଉ ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି, ସେଟାକୁ ଆଡ଼୍ କରିନେଉଛି। ତାକୁ ଟିକେ ଆମେ ଭଲସେ ଭାଜି ନେବା। ଏଇ ଯେଉଁ ମସଲାଟି ବନିବ ଆମର ପୁର ଦେବା ପାଇଁ, ସେଇଟା 2 3ଟି ଜିନିଷରୁ ହିଁ ତା'ର ଭଲ ଫ୍ଲେଭର୍ ଆସିବ। ଆପଣ ଯାହା ବି ମସଲା ପକାନ୍ତୁ, ଯାହା ବି ପକାନ୍ତୁ, କେବଳ 2 3ଟି ଜିନିଷରୁ ହିଁ ତା'ର ମେନ୍ ଫ୍ଲେଭରଟି ଆସିବ। ଏଠି ମୁଁ ଟିକେ ଲୁଣ ଆଡ଼୍ କରିନେଉଛି, ତାକି ଟମାଟୋ ଆଉ ପିଆଜ ଭଲସେ ଭାଜି ହେଇଯିବ, ସିଝିଯିବ ଭଲସେ। ଏଠି ମୁଁ ଅଦା 1 ଇଞ୍ଚ ଅଦାକୁ କୋରିକି ନେଇଥିଲି, ତାକୁ ଦେଇ ନେଇଛି। ଟିକେ ଆମେ ତାକୁ ଭାଜି ନେବା। ତାପରେ ଆମେ ରସୁଣକୁ ମୁଁ ଛେଚିକି ରଖିଛି। ରସୁଣ ଛେଚାଟା ମେନ୍ ହେଉଛି ଏଇଥିରେ। ରସୁଣ ଛେଚା, ପଞ୍ଚ ଫୁଟଣ ଆଉ ଭେଲସୁଙ୍ଗା ପତ୍ର, ଏଇ ସବୁ ଜିନିଷ ଗୁଡ଼ିକରୁ ତା'ର ମେନ୍ ଫ୍ଲେଭରଟା ପଳେଇ ଆସିବ। ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ କରୁଛି। ଏଠି ମୁଁ ନେଇଛି ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ, କିଚେନ୍ କିଙ୍ଗ କରି ମସଲାଟା ନେଇଯାଇଛି। ଆପଣ ଆଉ ଯାହା ବି ମସଲା ଆଡ଼୍ କରିପାରିବେ କରିବେ, କିନ୍ତୁ ମୁଁ ଏତିକି ହିଁ ନେଇଛି। କେବଳ ଆମର ମେନ୍ ଫ୍ଲେଭର୍ ତ ଆସିବ ସେଇ 3ଟା ଜିନିଷରୁ। ଏବେ ମୁଁ ଟିକେ ପାଣି ଦେଇ ନେଇଛି, କାରଣ ଜଳିଯିବ ନହେଲେ। ଆମର ଗୁଣ୍ଡ ମସଲା ଦିଆହେଇଛି, ସେ ଜଳିକି କଳା କଳା ନହେଲେ ହେଇଯିବ, କଲର୍ ଖରାପ ଦେଖାଯିବ ଆମର। ତ ଏବେ ମୁଁ ସିଝା ଟିକେ ଭାଜି ନେଲା ପରେ ସିଝା ଆଳୁଟା ଏଥିରେ ଆଡ଼୍ କରିନେବି। ଟିକେ ଆଉ ଭାଜି ହେଇଯାଉ। ଏବେ ମୁଁ ସିଝା ଆଳୁକୁ ତା ଦେହରେ ଆଡ଼୍ କରିନେଉଛି ଆଉ ଗ୍ରୀନ୍ ମଟରକୁ ମଧ୍ୟ ଏକା ସହିତ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଠି ଧନିଆ ପତ୍ରକୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରିନାହିଁ, କାରଣ କିଛି ଦରକାର ନାହିଁ ସେଥିରେ ଧନିଆ ପତ୍ର ଦେବା। କାରଣ ଭେଲସୁଙ୍ଗା ପତ୍ରର ଯେଉଁ ଫ୍ଲେଭରଟା, ସେଇ ଗୋଟେ ଫ୍ଲେଭର ଆମକୁ ସେଇଟା ଦରକାର। ଧନିଆ ପତ୍ର ଦେବା କିଛି ଆବଶ୍ୟକ ନାହିଁ। ଏଠି ମୁଁ ଆଳୁକୁ ଭଲସେ ଭାଜି ନେଉଛି ଆଉ ଲୁଣ ଆବଶ୍ୟକ ଅନୁସାରେ ଆଡ଼୍ କରିନେଲି। ଆଉ ଏଇ ଆଳୁ ମସଲାରେ ଜମାରୁ ଆମକୁ କିଛି ପାଣି ଦେବାର ନାହିଁ। ଦେଖନ୍ତୁ, ଏମିତି ଶୁଖା ଶୁଖା ଭାବରେ ଆମକୁ ମସଲାଟି କରିବାକୁ ପଡ଼ିବ। ଆଉ ଆଳୁଟା ଯେମିତି ପୁରା କଡ଼େଇରୁ ଉଠି ଆସୁଥିବ, ସେଇଭଳି ଭାବେ ଏମିତି ଦେଖନ୍ତୁ, ପୁରା ଦେଖିପାରୁଥିବେ କେମିତି ହେଇଛି, ପୁରା ଏକାଠି ହେଇଯାଇକି ଆସୁଥିବ। ସେଇଭଳି ହେଲେ ଆମେ ବନ୍ଦ କରିନେବା ଗ୍ୟାସ୍ ଫ୍ଲେମ୍କୁ। ଏବେ ମୁଁ ଲଙ୍କାକୁ କାଟିକି ଦେଖାଉଛି। ଏମିତି ଆମେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଲଙ୍କାକୁ କାଟି ନେବା। ଦେଖନ୍ତୁ, ଏଇଭଳି ଭାବେ। ତାପରେ ଏଠି ମୁଁ ବେସନକୁ ଇଏ କରିନେଇଛି, ନେଇ ଆସିଛି। ବେସନକୁ ଆମେ ଏବେ କରିବା। ବେସନରେ ମୁଁ ଟିକେ ହଳଦୀ ଦେଇଦେଇଛି। ହଳଦୀ ଦେବାର କିଛି ବି କାରଣ ନାହିଁ, କେବଳ କଲର୍ ଟିକେ ଭଲ ଆସିବ। ଆଉ ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରିନେଇଛି। ଆଉ ବେସନଟାକୁ ଭଲସେ ଆଗ ହାତରେ ମୁଁ ଏମିତି କରିନେଉଛି, କାରଣ ବିଣ୍ଡା ହେଇକି ରହିଥିଲେ ସେଇଟା ଇଏ ହେଇଯିବ। ତାପରେ ପାଣି ଆଡ଼୍ କରିନେବା।
ଆମେ ଧୀରେ ଧୀରେ କରିକି ବେସନରେ ପାଣି ଆଡ଼୍ କରିବା, ନହେଲେ ଅଧିକ ପାଣି ପଡ଼ିଗଲେ ସେ ପୁରା ପାଣି ପାଣି ହେଇଯିବ, ଜମା ଭଲ ହେବନି ଆମର ଇଏଟି। ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ପାଣି ନେଇକି ତାକୁ ଗୋଳଉଛି। ଏଇଭଳି ଭାବେ ଆମେ ଭଲସେ ତାକୁ ମିଶାଇ ନେବା। ଏବେ ମୁଁ ଟିକେ ଆବଶ୍ୟକ ଅନୁସାରେ ଆଉ ଟିକେ ମୋର ଲୁଣ ଦରକାର ଥିଲା, ତ ମୁଁ ଦେଇନେଲି। ଆଉ ଏଠି ମୁଁ ଖାଇବା ସୋଡ଼ା, ଇନୋ ଏସବୁର କିଛି ବ୍ୟବହାର କରିନାହିଁ। ଆପଣଙ୍କର ଯଦି ସେଇଟା ପସନ୍ଦ ଆପଣ ବ୍ୟବହାର କରିବେ, କିନ୍ତୁ ମୁଁ ସେଟାକୁ ବ୍ୟବହାର କରିନାହିଁ। ମୁଁ କେବଳ ପାଣି ଦେଇକି ଏମିତି ଭଲସେ ଫେଣ୍ଟି ଦେବି, ତ ହେଇଯିବ ମୋର ବ୍ୟାଟରଟି ରେଡ଼ି ହେଇଯିବ ଆଳୁ ଲଙ୍କା ଚପ୍ ପାଇଁ। ଆପଣ ଆଳୁ ଚପ୍ ଯେମିତି ବ୍ୟାଟରଟା ବନାନ୍ତି, ଲଙ୍କା ଚପ୍ରେ ବି ସେଇ ସେମ୍ ହିଁ ବ୍ୟାଟର ବନିବ। ଦେଖନ୍ତୁ, ଏଇଭଳି ଭାବେ ମୋର ବନିଗଲା। ଏବେ ଆମେ ଲଙ୍କାରେ ଦେଖନ୍ତୁ ମୁଁ ପୁର ଦେଇ ନେଇଛି, ଆଳୁ ପୁରକୁ ମୁଁ ଲଙ୍କାରେ ଭରି କରି ନେଇଛି। ଏବେ ତାକୁ ଆମେ ଛାଣି ନେବା। ଦେଖନ୍ତୁ କେମିତି ବ୍ୟାଟରଟି ବନିଛି। ତାର ଉପରେ, ଲଙ୍କାର ଉପରେ ଆମର ପୁରା ଗୋଟେ ଏମିତି କୋଟ୍ ଲାଗିବାର ଅଛି। ଆଉ ଯଦି ପାଣି ହେଇଯିବ ସେସବୁ ବୋହିଯିବ, ଭଲ ହେବନି ଆମର ଚପ୍ଟି। ଦେଖନ୍ତୁ, ମୁଁ ତେଲରେ ଛାଡ଼ିଦେଲି। ଏବେ ଏମିତି କରିକି ଗୋଟି ଗୋଟି କରିକି ସବୁ ମୁଁ ତିନିଟା ଏକା ବେଳେ ଛାଡ଼ୁଛି। ଲଙ୍କା ଚପ୍କୁ ତ ଏମିତି ଭାବେ ଆମେ ଛାଡ଼ି ନେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖେ ମୋ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏପଟେ ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି ଲଙ୍କା ଚପ୍ଟି, ତ ମୁଁ ଆରପଟ ସାଇଡ଼୍କୁ ଲେଉଟି ନେଉଛି। ଏଇଭଳି ଭାବେ ଭଲସେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା, ତାକୁ ଛାଣି ନେବା ଭଲସେ। ଦେଖନ୍ତୁ, ଏଇଭଳି ଭାବେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ମୋର ଚପ୍ ଗୁଡ଼ିକ ରେଡ଼ି ହେଇଗଲାଣି, ତ ମୁଁ ତାକୁ ଛାଣି ନେଉଛି। ଏଇଭଳି ଭାବେ ଆମେ ସବୁ ଲଙ୍କା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ କେଉଁଭଳି ଭାବେ ତା'ର କଲର୍ଟା ହେଇଛି, ଆଉ ତା'ର ଭିତରେ ଯେଉଁ ମସଲା ପୁରଟା ତ ପୁରା ଦୋକାନରୁ କିଣିଲା ଭଳିଆ ମସ୍ତ ବନିଥିଲା। ଦେଖନ୍ତୁ, ମୁଁ ସବୁ ଲଙ୍କା ଗୁଡ଼ିକୁ ଛାଣି ନେଇଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର।